ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯାଏ। ସେହିଭଳି ମହାପ୍ରଭୁଙ୍କ ରଥଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ବ୍ଲକ ସ୍ଥିତ ସରମ୍ବ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବାଶ୍ରମଠାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପାଳନ କରାଯାଇଥାଏ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ଆଶ୍ରମରେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନଙ୍କ ସହିତ ପାଳନ କରିଥାନ୍ତି। ଖୋଳ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ। ସକାଳେ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପଣ୍ଡା ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ରଥାରୂଢ଼ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା କରିଥିଲେ। ପରେ ମହାପ୍ରଭୁଙ୍କୁ ଜଗନ୍ନାଥ ପ୍ରଭୁ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ରଥକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି।
ଜଗନ୍ନାଥଙ୍କର ଅପାର କୃପାରୁ ତ ଆମକୁ ଏ ସୁଯୋଗ ମିଳିଛି। ତେଣୁ ସେଇଟା ତ ଠାକୁରଙ୍କର ଆଉ ଭକ୍ତ ଭିତରେ ତାର ସେ ତ ବର୍ଣ୍ଣନା କରିହେବନି ସେ ଇଏ। ତେଣୁ ଯାହା ହଉ, ତାଙ୍କର ଇଚ୍ଛାରୁ ହିଁ ସବୁ ହେଉଛି ଏବଂ ତାଙ୍କର ଏତେ ବଡ଼ କୃପା ଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
କେତେ ଭକ୍ତ ସମାଗମ ହେଇଛନ୍ତି ଆପଣ ଦେଖିଲେ, କେତେ କ'ଣ ଆସ?
ବହୁତ ଭକ୍ତ ସମାଗମ ହୁଅନ୍ତି ଆମର। ତଥାପି ୟା ଭିତରେ ବର୍ତ୍ତମାନ 1000 ପାଖାପାଖି ଭକ୍ତ ରହିଥିବେ ଏବଂ ବାଟରେ ମଧ୍ୟ ଯିବାବେଳେ ତାଙ୍କ ସାଙ୍ଗରେ ବି ବହୁତ ଭକ୍ତ ମିଶନ୍ତି ଏବଂ ସେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି, ଆହୁରି ଭକ୍ତ ମିଶନ୍ତି ତାଙ୍କ ସାଙ୍ଗରେ।
କ'ଣ କହିବେ ଆପଣ, ଏଇ ଯେଉଁ ଭାବ ପ୍ରେମ ଅଛି, ଯେଉଁ ଆଜି ଯେଉଁ ରଥଯାତ୍ରା ଠାକୁରଙ୍କ ସହିତ, କ'ଣ କହିବେ ସାଧାରଣ ଜନତାକୁ, କ'ଣ ବାର୍ତ୍ତା ଦେବେ?
ଆମର ତ ଏ ଅନୁଷ୍ଠାନ ଯାହାର ମାନେ ଇଏରେ ହେଇଛି, କେତେ ବଡ଼ ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ ତାଙ୍କର ନିଜର ଇଏ ପାଇଁ ଏ ଅନୁଷ୍ଠାନ ଏତେ ବଡ଼ ଅନୁଷ୍ଠାନ ଭାବରେ ଗଢ଼ି ଉଠିଛି। ତେଣୁ ସବୁକିଛି ତାଙ୍କରି ଇଏରେ ଚାଲିଛି। ତେଣୁ ମୁଁ ଏତିକି ଜଣାଉଛି ଠାକୁରଙ୍କ ପାଖରେ, ଏଇଭଳିଆ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବାବାଙ୍କର କୃପା ଏଇଭଳିଆ ରହିଥାଉ ଏବଂ ଠାକୁରଙ୍କର କୃପା ସର୍ବଦା ସର୍ବଦା ଏମିତି ଜନମାନସ ଉପରେ
ନନ୍ଦଙ୍କର ସରମ୍ବସ୍ଥିତ ସିଦ୍ଧି ଶ୍ରୀକ୍ଷେତ୍ର ପୀଠର ମୁଁ ହେଉଛି ପୁରୋହିତ।
ଆଜି ଯେଉଁ ରଥଯାତ୍ରା ହେଇଛି, ଆର କ'ଣ ମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି?
ସକାଳୁ ପ୍ରଭୁଙ୍କର ସ୍ନାନାଦି କର୍ମ ସମ୍ପାଦନ ହେଲା। ଗତକାଲି ପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ରଥ ପ୍ରତିଷ୍ଠା କରାଯାଇଥିଲା। ଆଜି ପ୍ରଭୁଙ୍କ ପାଖରେ ମାର୍ଜନା ନିମିତ୍ତ କିଛି ଆଜି ଆହୁତି ହବନ ହେଇଛି ଏବଂ ତାପରେ ଆମର ପୀଠର ଗଜପତି ଶ୍ରୀ ଅକ୍ଷୟ କୁମାର ମିଶ୍ରଙ୍କୁ ପ୍ରଭୁଙ୍କ ପକ୍ଷରୁ ଆଜ୍ଞାମାଳ ନେଇ ନିମନ୍ତ୍ରଣ କରାଗଲା ଏବଂ ଗଜପତି ପ୍ରଭୁଙ୍କ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଖରେ ପ୍ରଥମେ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ତାଙ୍କ ପରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଛେରା ପହଁରା କରିଥିଲେ ଏବଂ ପ୍ରଭୁଙ୍କର ଧୂପଦୀପ ନୈବେଦ୍ୟ ଆରତୀରେ ଆଜି ଆଦି ଦେଇଥିଲେ ଏବଂ ତାପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ଏହି ରୀତିନୀତିରେ ପ୍ରଭୁଙ୍କର ବର୍ତ୍ତମାନ ପ୍ରଭୁଙ୍କର ଛେରା ପହଁରା ସରିଯାଇଛି। ବର୍ତ୍ତମାନ ପ୍ରଭୁଙ୍କର ଘୋଷଯାତ୍ରା ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଠିକ୍ ଅଛି।
କାରଣ ବର୍ଷକ ଯାକ ଯେଉଁ ଲୋକମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ତେଣୁ ସେଥିରୁ ସେ ବଞ୍ଚିତ ହୁଅନ୍ତି ପ୍ରଭୁଙ୍କ ଦର୍ଶନରୁ। ସେଥିପାଇଁ ତାଙ୍କୁ ପୂର୍ଣ୍ଣ ରୂପେ ଦର୍ଶନ ଦେବା ପାଇଁ ପ୍ରଭୁ ବର୍ଷକେ ଥରେ ଯେ କି ଏଇ ଗୁଣ୍ଡିଚା ଯାତ୍ରାରେ ରଥରେ ବିଜେ ହୋଇ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। ଏବଂ ଏ ନବଦିନାତ୍ମକ ଯାତ୍ରା କରିବା ଦ୍ୱାରା ଯେ କି ଏକ ପ୍ରକାର ରାସ କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ରାସ ହୁଏ, ଏ ପ୍ରେମର ରାସ, ଭାବର ରାସ, ଭକ୍ତ ଭଗବାନଙ୍କର ଅପ୍ରାକୃତ ପ୍ରେମର ଏ ହେଉଛି ପରିପ୍ରକାଶ। ତେଣୁ ଭଗବାନ ସବୁବେଳେ ଭକ୍ତର ଭକ୍ତିରେ ବନ୍ଧା। ତେଣୁ ସେଇ ଭଗବାନଙ୍କର କୈବଲ୍ୟ କରୁଣାକୁ ଅନୁଭବ କରିପାରିବା ପାଇଁ, ପାଇବା ପାଇଁ, ନିଜ ଭିତରେ ଆଣିବା ପାଇଁ, ଅନୁଭବରେ ଆଣିବା ପାଇଁ ଭକ୍ତମାନେ ଧାଇଁ ଆସନ୍ତି ଅନେକ ଦୂରରୁ। ତେଣୁ ସେଇ ଅପାର କରୁଣା, ଅପାର ମହିମା ଆଉ ସେ କୈବଲ୍ୟକୁ ପ୍ରାପ୍ତ କରି ଜୀବନ ମୁକ୍ତ ହେବା ସମସ୍ତ ପ୍ରତ୍ୟେକ ମନୁଷ୍ୟ ଜୀବନର ହେଉଛି ଶେଷ ଇଚ୍ଛା ଆଉ ଶେଷ ଲକ୍ଷ୍ୟ ମଧ୍ୟ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।